ବନ୍ଧୁଗଣ ନମସ୍କାର, ଆଜିର ଆଲୋଚନାକୁ ସ୍ୱାଗତ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୟାଗଡ଼ ଗସ୍ତ ଥିଲା, ଏବେ ଜଗତସିଂହପୁର ଗସ୍ତ ଅଛି, ସେ ଉପରେ ଟିକେ ଆଲୋଚନା କରିବା। କିଛି ବନ୍ଧୁ ଯୋଡ଼ି ହେଇଯାଆନ୍ତୁ। ଆଜି ମୁଖ୍ୟମନ୍ତ୍ରୀଙ୍କର ନୟାଗଡ଼ ଗସ୍ତ ସରିଗଲା। ଦୁର୍ଭାଗ୍ୟର କଥା, ନୟାଗଡ଼ ଆଜି ହେଲିକପ୍ଟରରେ ନବୀନ ପଟ୍ଟନାୟକ ଏଠି ନୟାଗଡ଼ ଯାଇନାହାନ୍ତି। ନୟାଗଡ଼ବାସୀ ସେଇ ସୌଭାଗ୍ୟରୁ ବଞ୍ଚିତ ହେଲେ। କିନ୍ତୁ ସେଠି ଯେଉଁଭଳି ଭାବରେ ଭାଷଣବାଜି ଦିଆଗଲା, ଯାହା ସବୁ ଦିଆଗଲା, ଏଇଟା ଅତ୍ୟନ୍ତ ଲଜ୍ଜାଜନକ ଘଟଣା। କିନ୍ତୁ ସେଇ ପରିପ୍ରସଙ୍ଗରେ ଆଜି ଯାଏଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତୁଣ୍ଡରୁ ପଦେ କଥା ବାହାରିଲାନି। ଆଉ କିଛି ଜଣ ଯୋଡ଼ି ହେଇଯାଆନ୍ତୁ, ତାପରେ ଆଲୋଚନା କରିବା। ବିଶେଷ କରି ଆଜି ଜଗତସିଂହପୁର ବିଷୟରେ ଟିକେ ଆଲୋଚନା କରିବା। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀଙ୍କର ଜଗତସିଂହପୁର ଗସ୍ତ ଅଛି। ଜଗତସିଂହପୁରର କିଛି ସମସ୍ୟା ଉପରେ ଆମେ ଟିକେ ଆଲୋଚନା କରିବା। ପ୍ରଥମ ଆଲୋଚନା କରିବା, ଜଗତସିଂହପୁର ଜିଲ୍ଲାର ସବୁଠାରୁ ବଡ଼ ସହର ହେଉଛି ଓଡ଼ିଶାର ଏକମାତ୍ର ବନ୍ଦର, ଏକମାତ୍ର ବନ୍ଦର ମାନେ ଏକମାତ୍ର ସବୁଠୁ ବଡ଼ ବନ୍ଦର ପାରାଦୀପ ବନ୍ଦର। କିନ୍ତୁ ପାରାଦୀପର ବିକାଶ ଯେଉଁଭଳି ହେବା କଥା, ଆପଣମାନେ ଚିନ୍ତା କରନ୍ତୁ, ସେଇଭଳି ଭାବରେ ବିକାଶ ହେଇଛି କି? ହଁ, ଦ୍ରୌପଦୀ ମ୍ୟାଡ଼ାମ୍ ନମସ୍କାର, ଗୁଡ୍ ଆଫ୍ଟରନୁନ୍। ହଁ, ପାରାଦୀପର ବିକାଶ ଯେଉଁଭଳି ଭାବରେ ହେବା କଥା, ଓଡ଼ିଶାର ସବୁଠାରୁ ବଡ଼ ବନ୍ଦର, ସର୍ବପୁରାତନ ବନ୍ଦର ପାରାଦୀପ। ଦେଶ ବିଦେଶରୁ ବହୁତ ଜାହାଜ ଏଇ ଜାଗାରେ ଲାଗେ। ଆପଣ ଦେଖନ୍ତୁ ସେଇ ପୋର୍ଟ ସିଟି ବିଶାଖାପଟ୍ଟନମ, ବିଶାଖାପଟ୍ଟନମର ଡେଭଲପମେଣ୍ଟ କେମିତି ହେଇଛି ଆଉ ଆମ ଓଡ଼ିଶାର ପାରାଦୀପ ସହରର ଡେଭଲପମେଣ୍ଟ କେମିତି ହେଇଛି, ତା ଭିତରେ କ'ଣ ତଫାତ ଅଛି ଯେ ବିଶାଖାପାଟଣା ଆଜି ଏତେ ଉପରକୁ ପଳେଇଲା, କିନ୍ତୁ ଆମ ପାରାଦୀପ ସେ ଦିନକୁ ଦିନ ପଛକୁ ଯାଉଛି। ମାନେ ପଜିଟିଭ ଗ୍ରୋଥ ହେବା କଥା, କିନ୍ତୁ ପାରାଦୀପ ସହରର ନେଗେଟିଭ ଗ୍ରୋଥ ହେଉଛି। ଯେ ଏହା ପଛର କାରଣ କ'ଣ? କାରଣ ସିଏ ଗୋଟେ ପୋର୍ଟ ସିଟି ଦେଖ, ପୋର୍ଟ ସିଟି ଚେନ୍ନାଇ ଦେଖନ୍ତୁ, ମୁମ୍ବାଇ ଦେଖନ୍ତୁ, ବିଶାଖାପଟ୍ଟନମ ଦେଖନ୍ତୁ, କୋଚି ଦେଖନ୍ତୁ, ସେଇ ସହରର ବିକାଶ କେମିତି ହେଇଛି ଆଉ ପାରାଦୀପର ବିକାଶ କେମିତି ହେଇଛି, ଯେ ପାରାଦୀପର ଡେଭଲପମେଣ୍ଟ କ'ଣ ପାଇଁ ହେଇପାରୁନି ଆଉ କ'ଣ କଲେ ପାରାଦୀପ ନିଶ୍ଚିନ୍ତ ଭାବରେ ଓଡ଼ିଶାର ଗୋଟେ ବଡ଼ ସହରରେ ପରିଗଣିତ ହୋଇପାରିବ, ସେଇ ଉପରେ ଆମ ଓଡ଼ିଶା ସରକାର ଯତ୍ନବାନ ଅଛନ୍ତି କି? ଭେରି ନାଇସ୍, ଆଦର୍ଶ କୁମାର ସାହୁ ଲେଖିଛନ୍ତି, ଭେରି ନାଇସ୍। ଗୋଅନ ଭାଇ ଧନ୍ୟବାଦ, ଗୁଡ୍ ଆଫ୍ଟରନୁନ୍। ଯେ କ'ଣ ପାଇଁ ପାରାଦୀପ ସହର ଡେଭଲପମେଣ୍ଟ ହେଇପାରିନି? ଆଉ ପାରାଦୀପ ସହରରେ ଆପଣ ଦେଖିଥିବେ ବହୁତ ମାଫିଆଗିରି, ବହୁତ ଗୁଣ୍ଡାଗିରି। ସିୱେଜ୍ କମ୍ପାନୀର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଦିନ ଦ୍ୱିପହରେ ଗୁଳି କରି ହତ୍ୟା କରାଗଲା। Tender fixing, false bill, ଏମିତି ଦୁନିଆ ଧନ୍ଦା ସବୁ ଚାଲେ ପାରାଦୀପରେ। ବ୍ଲାକ୍ ରୋଜ୍ ଘଟଣା। ଏଠି ଡେଭଲପମେଣ୍ଟ କମ୍, ଗୁଣ୍ଡାରାଜ ଅଧିକ। ଜଗତସିଂହପୁର ଜିଲ୍ଲାରେ ବିଷ୍ଣୁ ଦାସ, ଦାମ ରାଉତ, ବସନ୍ତ ବିଶ୍ୱାଳ, ଏମାନଙ୍କର ରାଜନୀତି ବହୁତ ବର୍ଷ ଧରି ଚାଲିଲା। କିନ୍ତୁ ଏମାନଙ୍କର ଏତେ ବର୍ଷର ରାଜନୀତି ପରେ ବି ଜଗତସିଂହପୁର ଜିଲ୍ଲା ଆଜି ବହୁତ ପଛରେ। ନିହାତି ଭାବରେ ଏଇଟା ଗୋଟେ ଚିନ୍ତାଜନକ ବିଷୟ। ଓଡ଼ିଶା ସରକାର ପାରାଦୀପ ସହରର ବିକାଶ ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାର ଆବଶ୍ୟକତା ଅଛି। ପାରାଦୀପକୁ ଯେମିତି ଆମ ଭାରତର ଅନ୍ୟ ବନ୍ଦର ନଗରୀ ସହିତ ପାରାଦୀପ କେମିତି ସମାନ ଭାବରେ ତାଳ ଯେଉଁ ପାଦର ସାଙ୍ଗରେ ଯେଉଁ ତାଳ ଦେଇକି ଚାଲିପାରିବ, ସେଥିପାଇଁ ଗୋଟେ ବ୍ଲୁ ପ୍ରିଣ୍ଟର ଆବଶ୍ୟକତା ଅଛି। ପାରାଦୀପ ସହରର ଯଦି ବିକାଶ ହେବ, ନିଶ୍ଚିତ ଭାବରେ ତାର ଆଖପାଖ ଗାଁ ମାନଙ୍କର ମଧ୍ୟ ବିକାଶ ହେବ। ଆଉ ପାରାଦୀପ ସହରର ବିକାଶ ହେଲେ ନିଶ୍ଚିତ ଭାବରେ ବହୁତ ଜଣ କର୍ମନିଯୁକ୍ତି ମଧ୍ୟ ସେ ଜାଗାରେ ପାଇପାରିବେ। ଦ୍ୱିତୀୟ ପ୍ରସଙ୍ଗ ଆସିବା, ଗୋଟେ ବଡ଼ ପ୍ରସଙ୍ଗ, ସାରଳା ସୂତାକଳ। ଯେଉଁଠି ମିଟିଂ ହୁଏ ସେଇଠି ଚର୍ଚ୍ଚା ହୁଏ ଯେ ନବୀନ ବାବୁଙ୍କର ସ୍ୱପ୍ନ, ଅଧୁରା ସ୍ୱପ୍ନକୁ ତାଙ୍କର ପୁଅ ବିଜୁବାବୁ ପୂରଣ କରିବେ। ଯେ 80 ଦଶକରେ ଓଡ଼ିଶାର ବହୁତ ଗୁଡ଼ିଏ ଶିଳ୍ପାୟନର ବ୍ୟବସ୍ଥା ହେଇଥିଲା, ଯେଉଁ 1000 ଦିନରେ 1000 ଶିଳ୍ପ ଏମିତି କ'ଣ ଗୋଟେ ଅଛି।
ସେଇ ଲକ୍ଷ୍ୟ ନେଇ ବହୁତ ଛୋଟ ବଡ଼ ଶିଳ୍ପର ସବୁ ଶିଳ୍ପ ପ୍ରତିଷ୍ଠା କରାହେଇଥିଲା। କିନ୍ତୁ ପ୍ରାୟତଃ ଶିଳ୍ପ ଯେତେ ସବୁ ଅଛି, ପୁରୁଣା ଶିଳ୍ପ, 80 ଦଶକର ଶିଳ୍ପ, 2000 ମସିହା ପରଠାରୁ ପ୍ରାୟ ଅଧିକାଂଶ ଶିଳ୍ପ ବନ୍ଦ। ଆଜି ଦେଖନ୍ତୁ, ନୟାଗଡ଼ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୟାଗଡ଼ ଚିନିକଳ କଥା କହିଲେନି, ଗଞ୍ଜାମ ଗସ୍ତରେ ଆସ୍କା ଚିନିକଳ କଥା କହିଲେନି, ବ୍ରହ୍ମପୁର ସୂତାକଳ କଥା କହିଲେନି। ସମାନ ଭାବରେ ଆଉ ଗୋଟିଏ ସୂତାକଳ ହେଲା ସାରଳା ସୂତାକଳ। ଗଞ୍ଜାମ ଯେଉଁ ଜଗତସିଂହପୁର ଜିଲ୍ଲାର ଗୋଟେ ବଡ଼ ଶିଳ୍ପ ସଂସ୍ଥା ସାରଳା ଶିଳ୍ପ ସୂତାକଳ, ସେଇଟା ଦୀର୍ଘ ଦିନ ଧରି ଅଚଳ ଅବସ୍ଥାରେ ଅଛି। ଯଦି ତାର ପୁନରୁଦ୍ଧାର କରାଯାଆନ୍ତା, ନିଶ୍ଚିନ୍ତ ଭାବରେ ବହୁତ ଲୋକ ଏଠି କର୍ମନିଯୁକ୍ତି ପାଇପାରନ୍ତେ। କିନ୍ତୁ ଓଡ଼ିଶା ସରକାର କରିଛନ୍ତି କ'ଣ ପାଇଁ ସାରଳା ସୂତାକଳର ପୁନରୁଦ୍ଧାର ପାଇଁ ପ୍ରୟାସ କରାଯାଇ ନାହିଁ? ଆଗାମୀ ଦିନରେ ସେପରି କିଛି ଯୋଜନା ଅଛି ନା ନାହିଁ? ଆପଣ ଦେଖନ୍ତୁ, ବିଷ୍ଣୁ ଦାସଙ୍କ ଦେହାନ୍ତ ପରେ ତିର୍ତ୍ତୋଲରେ ଉପନିର୍ବାଚନ ହେଇଥିଲା। ସେଠି ଗୋଟେ ଗାଁ ଅଛି, ଯୋଉ ଗାଁର ଲୋକ କହିଥିଲେ ଯେ ରାସ୍ତା ନହେଲେ ଭୋଟ କରାଯିବ। ଅରୁଣ ସାହୁ ସେଠି ଆସି, ବୀରେନ ଭାଇ ନମସ୍କାର, ଲାଇଭକୁ ସ୍ୱାଗତ।
ଜଗନ୍ନାଥ ଭାଇ।
ଅରୁଣ ସାହୁ ସେ ଗାଁକୁ ଆସି କହିଥିଲେ ଯେ ଯଦି କୋଉ ଗାଁକୁ ରାସ୍ତା ନଥିବ, ମୁଁ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଦେବି। କିନ୍ତୁ ଆପଣ ଗୋଟେ ଦୁଃଖର କଥା ଦେଖନ୍ତୁ ଯେ ଗାଁ ମାନଙ୍କୁ ରାସ୍ତା ନାହିଁ, ଯାହା ଫଳରେ ଗାଁ ଲୋକ ଭାଇ, ବର୍ତ୍ତମାନ ଟିକେ ଜଗତସିଂହପୁର ଉପରେ ଟିକେ ଆଲୋଚନା ହଉଛି।
ଆପଣ ଗୋଟେ କଥା ଦେଖନ୍ତୁ।
ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଜଗତସିଂହପୁର ଗସ୍ତ ଅଛି, ସେ ଜଗତସିଂହପୁର ଗସ୍ତ ଉପରେ ଟିକେ ଆଲୋଚନା କରିବା। ଜଗତସିଂହପୁର ଜିଲ୍ଲା ପ୍ରତି ସ୍ପେଶାଲି ଆଲୋଚନା କରିବା, 5 ମିନିଟ ଆଲୋଚନା କରିବା, ବେଶୀ ସମୟ କରିବାନି। ହଁ, ବନ୍ଦର ନଗରୀ।
ମୋ କଥା ଟିକେ ଶୁଣନ୍ତୁ।
ହଁ, କୁହନ୍ତୁ।
ନାଇଁ, ମୋ କଥା ଶୁଣନ୍ତୁ, ପ୍ରଥମରେ ମୋ କଥା ଟିକେ ଶୁଣନ୍ତୁ।
ହଁ।
ହ୍ୟାଲୋ। ଆପଣ ବିଲଙ୍ଗସ ଟୁ, ଆପଣଙ୍କର ଘର ରଣପୁର।
ହଁ।
ଶୁଭୁଛି ମୋ କଥା? ଶୁଭୁଛି?
ହଁ, ଶୁଭୁଛି, କୁହନ୍ତୁ।
ମୋ କଥା ଶୁଭୁଛି କି ନାଇଁ? ଆପଣ ବିଲଙ୍ଗସ ଟୁ ରଣପୁର?
କୁହନ୍ତୁ, ଶୁଭୁଛି। ହଁ।
ହଁ, ଆପଣ ବିଲଙ୍ଗସ ଟୁ ରଣପୁର ନା ନାଇଁ?
ହଁ, କହୁନାହାନ୍ତି, କୁହନ୍ତୁ, ଶୁଭୁଛି।
ନାଇଁ, ଆପଣ ରଣପୁର ବାସିନ୍ଦା ନା ନାଇଁ କହିଲେ ମତେ ଆଗ।
ହଁ, ମୁଁ କହିଲି ପରା ଶୁଭୁଛି, କହନ୍ତୁ ଆପଣଙ୍କ କଥା। ହଁ, ଠିକ ଅଛି, କହନ୍ତୁ।
ଆପଣ ବାସିନ୍ଦା କୋଉଟା?
ନାଇଁ, ମୁଁ କହିଲି ପରା ରଣପୁର, ମୁଁ ରାଜି ହଉଛି, କହୁଛି ରଣପୁର ଆମର। ହଁ, କୁହନ୍ତୁ।
ରଣପୁର ହେଲା ସ୍ୱାଧୀନ ସଂଗ୍ରାମୀ ମାନଙ୍କର ଜାଗା।
ହଁ।
ଇତିହାସ ଦେଖନ୍ତୁ, ସ୍ୱାଧୀନ ସଂଗ୍ରାମୀ ମାନେ ହେଲେ ରଣପୁର ସେ ଭିତରେ ସ୍ୱାଧୀନ ସଂଗ୍ରାମୀ। କାଲି ଗୋଟେ ଆମର ଗୋଟେ ସାଙ୍ଗର ବିଭାଗର ଥିଲା, ମୁଁ ସେ ଏରିଆ ଯାଇଥିଲି। ଆଜି ଆସିଲା ବେଳକୁ ଦେଖିଲି ଦଶପଲ୍ଲା ଯୋଉ ଲଙ୍କା ପଡି ହଉଛି, ଦଶପଲ୍ଲା ଲଙ୍କା ପଡି ଯୋଉ ହଉଛି, ସେ ପଡିଆରେ ସବୁ ମିଟିଂ ଫିଟିଂ ଚାଲିଥିଲା। ମୁଁ ବର୍ତ୍ତମାନ ଗୋଟିଏ କଥା କହିବାକୁ ଚାହୁଁଛି, ଆପଣ ତ ଜଗତସିଂହପୁର ଜିଲ୍ଲାକୁ ଚିନ୍ତା କରୁଛନ୍ତି। ପରଦିନ ତାରାତାରିଣୀ ମନ୍ଦିର ପାଖରେ ଗୋଟେ 85 ବର୍ଷର ବୃଦ୍ଧ, ସେ ପୁରା ଖୁସି, ନବୀନ ପଟ୍ଟନାୟକ ଆସୁଛି ବୋଲି ସେ ବହୁତ ଖୁସି, କୋଉ ଆଗ୍ରହରେ ଯାଇଥିଲା। କିନ୍ତୁ ଲାଷ୍ଟକୁ ଯୋଉ ମୁଢି ଗଣ୍ଡେ ବାନ୍ଧିକି ଯାଇଥିଲା ସେ ବୁଢା, ସେ ମଉସାଙ୍କୁ ନମସ୍କାର, ବହୁତ କୋଟି କୋଟି ପ୍ରଭୁ ତାଙ୍କୁ ଆଉ 2 ବର୍ଷ ଆୟୁଷ ଦିଅନ୍ତୁ, ଆମେ ଯଦି ବଞ୍ଚିଥିବୁ କେତେବେଳେ। କିନ୍ତୁ ସେ ଭାତ ମୁଠାଟି ବି ପାଇପାରିଲାନି। ସେଇ ଭତ୍ତା ତ ଭତ୍ତା। ଆଉ ଏ ରାସ୍ତା ଆସିଲା ବେଳକୁ ଦେଖିଲି, ସେଠି ଭିଡିଓ କଲି, ଆମର ଟ୍ରେନ କଣ ସେଇ ପର୍ଯ୍ୟନ୍ତ ସ୍ଥଗିତ। ସେଇଠୁ ଆଜିକି ମୁଁ ଦେଖୁଛି ବିଲକୁଲ ତ ସେଇଠୁ ଆରମ୍ଭ ହଉନି। ଯାଉ NH ଟିକେ ଗାଡି ଚାଲୁଛି, ସେ ବର୍ଷେ କି 6 ମାସ ପରେ ସେ ପିଚୁ ରହିବ କି ନ ରହିବ ସେ କଥା ଅଲଗା କଥା। ତାପରେ ନୟାଗଡ଼ଠୁ ଆମର ବାଉଁଶିଆପଡା, ବାଉଁଶିଆପଡା ଗଲା ପରେ ନୟାଗଡ଼ ଶରଣକୁଳୁ ଫରଣକୁଳୁ, ଏ ଶରଣକୁଳୁ କହୁଛି ମୁଁ, ଆମର ସୁନାଖେଳା ଫୁନାଖେଳା ଯୋଉ ରାସ୍ତା ହେଇଛି କଦର୍ଯ୍ୟ। ଆଉ ବରମୁଣ୍ଡା ବସଷ୍ଟାଣ୍ଡ ତ କହିବାକୁ ମତେ ଆଉ ସାହସ ନାହିଁ ଭାଇ। ଆଉ ମୁଁ ଆପଣ ଜଗତସିଂହପୁର କଥା କହୁଛନ୍ତି, ଏଇ କଥା କାହିଁ କୋଉଦିନ
ଆଉ ଅଳ୍ପ ସମୟ 5 ମିନିଟ ଲାଇଭ କରିବା, ଟିକେ ସଂକ୍ଷିପ୍ତରେ ଜଗତସିଂହପୁର ଟିକେ ଆଲୋଚନା କରିବା। ଯେ ପାରାଦୀପ ହଉଛି ଓଡିଶାର ସବୁଠୁ ବଡ ବନ୍ଦର, କିନ୍ତୁ ବିଶାଖାପାଟଣାର ଡେଭଲପମେଣ୍ଟ ଯୋଉ ଭଳିଆ ଅଛି, ପାରାଦୀପର ଡେଭଲପମେଣ୍ଟ
ନୟାଗଡ଼ର
ଯେ ଏହା ପଛର କାରଣ କଣ? ପାରାଦୀପର ବିକାଶ କଣ ପାଇଁ ହେଇପାରୁନି?
ନୟାଗଡ଼ର ଚିନିକଳ,
ହଁ,
ନୟାଗଡ଼ର ଚିନିକଳ ଯେମିତି ବିକାଶ ହେଲା, ପାରାଦୀପର ସେମିତି ବିକାଶ ହବ।
ହଁ,
ଆରେ ଲୋକ ପରା ଯାଇକି ସୁରଟରେ କାମ କଲେ। ହଁ, ଲୋକ ଯିବେ ସୁରଟରେ ସୂତା ବୁଣିବେ।
ହଁ, କିନ୍ତୁ 1980 ମସିହାରେ
ଲୋକ ଯାଇକି ସୁରଟରେ ସୂତା ବୁଣିବେ।
ହଜାରେ ଦିନରେ ହଜାରେ ଶିଳ୍ପର ନାରା ଦେଇକି 1980 ମସିହାରେ ବହୁତ ଗୁଡେ ଶିଳ୍ପ ସଂସ୍ଥା ଓଡିଶାରେ ପ୍ରତିଷ୍ଠା କରାଯାଇଥିଲା। କିନ୍ତୁ 2000 ମସିହା ପରଠୁ ପ୍ରାୟ ଅଧିକାଂଶ ବନ୍ଦ। ହଁ,
ଏଥିପାଇଁ କଣ କରାଯାଇ ପାରିବ?
ହଁ, ଲଗାତାର ପାଞ୍ଚ ପାଞ୍ଚ ଥର ଜିତୁଥିବା ଲଗାତାର ପାଞ୍ଚ ପାଞ୍ଚ ଥର ଜିତୁଥିବା ନବୀନ ପଟ୍ଟନାୟକଙ୍କର ସରକାର ଏ ରୁଗ୍ଣ ଶିଳ୍ପର ପୁନରୁଦ୍ଧାର ପାଇଁ କଣ ପ୍ରୟାସ କରିଛନ୍ତି?
ନାଇଁ, ଏଥିପାଇଁ କଣ କରାଯାଇ ପାରିବ?
ଏଇଟା କଣ ବିଜୁ ବାବୁଙ୍କର ସ୍ୱପ୍ନ ଥିଲା ଯେ ଯୋଉ ଶିଳ୍ପ ସଂସ୍ଥା 80 ଦଶକରେ ତିଆରି କରାଯାଇଥିଲା ସେଟା ବର୍ତ୍ତମାନ ବନ୍ଦ ରହିବ? ଏଇଟା ବିଜୁ ବାବୁଙ୍କର ସ୍ୱପ୍ନ ଥିଲା? ଯଦି ଆପଣ ଦେଖନ୍ତୁ, ଚେନ୍ନାଇର ଡେଭଲପମେଣ୍ଟ ହେଇପାରୁଛି, ମୁମ୍ବାଇ ପୋର୍ଟର ଡେଭଲପମେଣ୍ଟ ହେଇପାରୁଛି, ଗୋଟେ ପୋର୍ଟକୁ ନେଇକି ସେ ସିଟି ମାନଙ୍କର ଡେଭଲପମେଣ୍ଟ ହେଇପାରୁଛି, ବିଶାଖାପାଟଣା ଡେଭଲପମେଣ୍ଟ ହଉଛି, କୋଚିନ ଡେଭଲପମେଣ୍ଟ ହଉଛି, ତାହେଲେ ପାରାଦୀପର ବିକାଶ କାହିଁକି ହେଇପାରୁନି? ଓଡିଶାରୁ ଅଧିକ ଦାଦନ ଶ୍ରମିକ
ଆପଣ ଭୁବନେଶ୍ୱରରୁ ଜାଣିପାରୁଥିବେ,
ସେ ହଉଛି ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା।
ଭୁବନେଶ୍ୱରରୁ ଜାଣିପାରୁଥିବେ ସ୍ମାର୍ଟ ସିଟି, ଭୁବନେଶ୍ୱରରୁ ହିଁ ଜାଣିପାରୁଥିବେ। ଆରେ ଭାଇ, ପାର୍ଟି ରାଜନୀତି କର, ରାଜନୀତି କର, ମନା ନାହିଁ। ଏ ତମର ଖାଲି ବିଲ୍ ହେଇଠି ହେଲେ କି ବାତ୍ୟା ହେଲା, କଣ ହେଲା, ପଥା ଫତା କଣ ବାତ୍ୟା କଲେ ଆସିକି ବିଲ୍ ହେଇଯାଇଥିବ, ଏତିକି ହେଇଗଲା। କୋଉ ଲୋକଟା ପାଉଛି କହିଲେ? ଗୋଟେ ବୁଢାଟେ ପୁରା 500 ଟଙ୍କା ପାଉନି ଭତ୍ତା। ଗୋଟେ ଲୋକ କାର୍ଡ ଧରିକି ଗଲେ ସେ ପୁରା ବଞ୍ଚିତ ହଉଛି। କାନା ଜଷ୍ଟ ଲାଇକ୍ ଏକ୍ସାମ୍ପଲ।
ପଶ୍ଚିମ ଓଡିଶା କେବିକେ ଅଞ୍ଚଳ ସବୁଠୁ ଅଗମ୍ୟ ଅଞ୍ଚଳ ବୋଲି କୁହାଯାଉଛି। ସେଠି ଗାଁ ମାନଙ୍କୁ ବହୁତ ଗୁଡେ ଅଗମ୍ୟ ଗାଁ ଅଛି ଯୋଉଠି ରାସ୍ତା ନାହିଁ। କିନ୍ତୁ ଉପକୂଳ ଓଡିଶାରେ ଏମିତି ଜାଗା ଅଛି ଯୋଉଠି ବି ରାସ୍ତା ନାହିଁ, ସେମିତି ଗାଁ ଅଛି ଜଗତସିଂହପୁରରେ,
ପାଣି ବି ନାହିଁ। ପାଣି ବି ନାହିଁ,
ପାଣି ନାହିଁ। ଆଉ ଗୋଟେ କେନାଲ ଗୋଟେ ଅଛି, ତାଳଦଣ୍ଡା ନା ସେ କୋଉ କେନାଲ ଅଛି, ଯୋଉ କେନାଲକୁ ଜବରଦଖଲକାରୀ ଜବରଦଖଲ କରିଛନ୍ତି, ସେଠି ଜବରଦଖଲ କରିକି ଚିଙ୍ଗୁଡି ଚାଷ ଏମିତି କଣ ସବୁ କରୁଛନ୍ତି, ଜବରଦଖଲ ବି ହଟି ପାରୁନି।
ସାର୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି,
ରେଲୱେ ଓଡିଶାର ଗୋଟେ ବଡ ସହର, କିନ୍ତୁ ରେଲୱେରେ କନେକ୍ଟିଭିଟି ନାହିଁ। ପାରାଦୀପ ସହରକୁ ଭାରତର ଅନ୍ୟାନ୍ୟ ସହର ସହିତ ଯୋଡିବା ପାଇଁ ଟ୍ରେନର ସୁବିଧା ନାହିଁ। ରେଲୱେ କନେକ୍ଟିଭିଟି ଜଗତସିଂହପୁର ଜିଲ୍ଲାକୁ ନାହିଁ, କିନ୍ତୁ ରେଲ ଲାଇନ ଅଛି, ରେଲ ଲାଇନ ଅଛି, ପରିବହନ ହବ, କିନ୍ତୁ ଯାତ୍ରୀ ପରିବହନ ହେଇପାରିବନି।
ଜଗତସିଂହପୁର ନାଇଁ, ଜଗତସିଂହପୁର କେନ୍ଦ୍ରାପଡା କେତେ କିଲୋମିଟର? ଜଗତସିଂହପୁର କେତେ କିଲୋମିଟର?
ଅଲଗା ଡିଷ୍ଟ୍ରିକ୍ଟ, ଅଲଗା ଡିଷ୍ଟ୍ରିକ୍ଟ ଲାଗିଛି କିନ୍ତୁ ଅଲଗା ଡିଷ୍ଟ୍ରିକ୍ଟ।
ତଥାପି କେତେ କିଲୋମିଟର?
ନୂଆ ନୂଆ ରେଲୱେ କନେକ୍ଟିଭିଟି ହଉଛି। ସିଏ ଅଧିକ ମୁଁ ଏକ୍ଜାକ୍ଟ କହିପାରିବିନି, କିନ୍ତୁ ସେ ଗୋଟେ ଅଲଗା ଡିଷ୍ଟ୍ରିକ୍ଟ, ଇଏ ଗୋଟେ ଅଲଗା ଡିଷ୍ଟ୍ରିକ୍ଟ। ଆମେ ଠିକ ଅଛି, ଟିକେ ଲାଇଫ ସମାପ୍ତ କରିବା।
ଅଲଗା ହେଲେ ବି
ଆଉ କିଛି ସମୟ ପରେ 5ଟା ବେଳକୁ ଆଉଥରେ ଷ୍ଟାର୍ଟ କରିବା, ସେ ଟପିକ କଣ୍ଟିନ୍ୟୁ କରିବା। ବର୍ତ୍ତମାନ ତାଙ୍କ ମିଟିଂ ଟା ଟିକେ ଦେଖିବା, ମିଟିଂ ରେ କଣ ଆଲୋଚନା ହଉଛି। ମୁଁ ଟିକେ ଏବେ ବ୍ୟସ୍ତ ଅଛି, ସେ ମିଟିଂ ପରେ ଆମେ ପୁଣି ଆଉଥରେ ଆଲୋଚନା କରିବା। ତାଙ୍କ ମିଟିଂ ରେ ସେମାନେ କଣ କହୁଛନ୍ତି, ଜଗତସିଂହପୁର ଲୋକଙ୍କୁ କଣ ସୁନେଲି ସ୍ୱପ୍ନ ଦେଖାଉଛନ୍ତି, ଆମେ ଦେଖିବା। ଦେଖିଲା ପରେ ସେପଟେ ଆଲୋଚନା କରିବା। ଶେଷ କଥା ରଖିଦିଅନ୍ତୁ। ହଁ,
ଗୋଟିଏ ଲୋକ ପିତା ମାତାକୁ ପୂଜା ନ କରିକି ସାରଥିକି ଯଦି ପୂଜା କରୁଥିଲେ ପ୍ରଭୁ ବୋଲିକି ତୁଳସୀରେ ଚାଲିବା ଲୋକ, ଆପଣ କେବେ ବି ମତେ କେନ୍ଦ୍ରାପଡା ଆଉ ଏ ଯୋଉ ଫେନ୍ଦ୍ରାପଡା ଏଗୁଡାକର ନାଁ ଉଠେଇବେନି। ଆପଣ ପଳେଇ ଆସିବେ ସିଧା ଖୋର୍ଦ୍ଧା ଖଣ୍ଡଗିରିଠୁ ଏପଟକୁ କଥାବାର୍ତ୍ତା କରିବେ। ଯିଏ ପିତା ମାତାକୁ ପୂଜା କରି ଜାଣିନି, ସାରଥିକି ପ୍ରଭୁ, ଆଜି ପର୍ଯ୍ୟନ୍ତ ସାରଥିକି ପ୍ରଭୁ।
ହଁ, ଆଉ ଜଗତସିଂହପୁର ଯୋଉ ଜିଲ୍ଲା ଛବିରାଣୀ ହତ୍ୟାକାଣ୍ଡକୁ ନେଇ ବହୁତ ଚର୍ଚ୍ଚିତ ଥିଲା।
ସେଇ ଟାଇପ ର ଲୋକ ଭାଇ,
ଛବିରାଣୀ ଘଟଣାକୁ ନେଇ ଓଡିଶା ସାରା ପୁରା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା ଜଗତସିଂହପୁର। ଧନ୍ୟବାଦ ବନ୍ଧୁଗଣ, ଲାଇଭ କୁ ସମାପ୍ତ କରିବା।
ମୁଁ ସେଇଥିପାଇଁ ପଚାରିଲି କେତେ ବାଟ, ମୁଁ ସେଇଥିପାଇଁ ପଚାରିଲି କେତେ ବାଟ। ଜୟ ଜଗନ୍ନାଥ।
ହଉ, ଧନ୍ୟବାଦ ଭାଇ।
ଜୟ ଜଗନ୍ନାଥ।
5ଟା ବେଳକୁ ଆଉଥରେ ଷ୍ଟାର୍ଟ କରିବା। ଧନ୍ୟବାଦ, ନମସ୍କାର।